ଆମ ହିନ୍ଦୁ ଧର୍ମରେ 12 ମାସରେ ରହିଛି 13 ପର୍ବ, ଯାହାକୁ ଆମେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। ସେଥିମଧ୍ୟରୁ ଚୈତ୍ର ନବରାତ୍ରି ଅନ୍ୟତମ। ଚୈତ୍ର ମାସର ଏହି ପୂଜା ମା ଦୁର୍ଗାଙ୍କୁ ମନାସି କରାଯାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କଲେ, ଅର୍ଥାତ୍ ଅପ୍ରିଲ ମାସର ଅଧାରୁ ଚୈତ୍ର ମାସ ଆରମ୍ଭ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମା ଚୈତ୍ର ମାସ ଶୁକ୍ଳ ପକ୍ଷର ପ୍ରଥମ ଦିନରେ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିଲେ। ଏହାପରେ ସେ ଋତୁ, ଗ୍ରହ, ନକ୍ଷତ୍ର ଓ ବର୍ଷ ଆରମ୍ଭ କରିଥିଲେ। ଏମିତି ବି କୁହାଯାଏ ଯେ ଏହି ପ୍ରଥମ ଦିନରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଆଜି ପବିତ୍ର ରାମନବମୀ ସହ ମାତାଙ୍କର ନବମୀ ପୂଜା। ଗତ ଅପ୍ରିଲ 2ରୁ ଆରମ୍ଭ ହୋଇଛି ଚଳିତ ହିନ୍ଦୁ ନବବର୍ଷ। ଏହା ପରଠୁ ମାଆଙ୍କର ଚୈତ୍ର ନବରାତ୍ର ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ଦିନ ମାଆଙ୍କର ବିଶେଷ ରୂପେ ପୂଜା କରାଯାଏ। ସାଧାରଣତଃ ଆମେ ସମସ୍ତେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ନୂଆବର୍ଷ ପାଳନ କରିଥାଉ। ମାତ୍ର ଆମ ହିନ୍ଦୁ କ୍ୟାଲେଣ୍ଡରରେ ନୂଆ ବର୍ଷ ଆରମ୍ଭ ଚୈତ୍ର ମାସଠାରୁ ହୋଇଥାଏ। ଏହା ମାର୍ଚ୍ଚ ଓ ଏପ୍ରିଲ ମାସର ମଧ୍ୟ ଭାଗରେ ପଡ଼ିଥାଏ। ଏହାର ପ୍ରଥମ ଦିନକୁ ନୂଆବର୍ଷ ରୂପେ ପାଳନ କରାଯାଏ। ମହାରାଷ୍ଟ୍ରରେ ଏହାକୁ ଗୁଡ଼ି ପାଡ଼ବା, ତାମିଲନାଡ଼ୁରେ ପୁଥଣ୍ଡୁ ଓ ଆନ୍ଧ୍ରପ୍ରଦେଶ ତଥା କର୍ଣ୍ଣାଟକରେ ଉଗାଡ଼ି ନାଁରେ ପାଳନ କରିଥାନ୍ତି ଲୋକେ। ଚୈତ୍ର ମାସ ଆରମ୍ଭ ହୋଇଯାଇଛି। ଏହି ମାସର ରହିଛି ଅନେକ ମାହାତ୍ମ୍ୟ। ପ୍ରତି ମାସ ଭଳି ଏହି ମାସରେ 15 ଦିନ ଶୁକ୍ଳପକ୍ଷ ଓ 15 ଦିନ କୃଷ୍ଣପକ୍ଷ ରହିଛି। ଏହାର ପ୍ରତ୍ୟେକଟି ଦିନ ସବୁ ଭଗବାନଙ୍କୁ ସମର୍ପିତ କରାଯାଇଥାଏ। ଶୁକ୍ଳପକ୍ଷ ପ୍ରତିପଦାଠୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ସେହିପରି କୃଷ୍ଣପକ୍ଷ ପ୍ରତିପଦାଠୁ ଆରମ୍ଭ ହୋଇ ଅମାବାସ୍ୟାରେ ଶେଷ ହୋଇଥାଏ। ଚୈତ୍ର ମାସରେ ଚୈତ୍ର ନବରାତ୍ରି ପାଳନ କରାଯାଏ। ଏହା ସହ ଦୁର୍ଗାଷ୍ଟମୀ, ରାମନବମୀ ଓ ଶୀତଳ ସପ୍ତମୀ ଓ ଅଷ୍ଟମୀ ପର୍ବ ମଧ୍ୟ ପାଳନ କରାଯାଏ। ଏହା ବ୍ୟତୀତ ଗଣଗୌର, ମହାବୀର ଜୟନ୍ତୀ ତଥା ପଣା ସଂକ୍ରାନ୍ତି ଏବଂ ଗଣେଶ ଚତୁର୍ଥୀ ପର୍ବ ଏହି ମାସରେ ରହିଛି। ପଣା ସଂକ୍ରାନ୍ତି ଦିନ ଆମ ଓଡ଼ିଆ ନବବର୍ଷକୁ ମଧ୍ୟ ପାଳନ କରାଯାଏ। ତେବେ ଆଜି ଚୈତ୍ର ନବରାତ୍ର ସହ ପବିତ୍ର ରାମନବମୀ ମଧ୍ୟ। ତେଣୁ ଆପଣ ରାଶି ଅନୁସାରେ ମଧ୍ୟ ପ୍ରଭୁଙ୍କୁ ଭୋଗ ଲଗାଇ ପ୍ରସନ୍ନ କରିପାରିବେ। ମେଷ ରାଶିର ବ୍ୟକ୍ତିମାନେ ଭଗବାନଙ୍କ ପାଖରେ ଲଡ଼ୁ ଓ ବେଦନା ଫଳ ଭୋଗ ଲଗାନ୍ତୁ। ସେହିପରି ବୃଷ ରାଶିର ବ୍ୟକ୍ତିମାନେ ଭଗବାନଙ୍କ ପାଖରେ ରସଗୋଲା ଭୋଗ ଲଗାଇ ପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଭଗବାନଙ୍କ ପାଖରେ କାଜୁ ବର୍ଫି ଭୋଗ ଲଗାଇ ପାରିବେ। କର୍କଟ ରାଶିର ବ୍ୟକ୍ତି ଭଗବାନଙ୍କ ପାଖରେ ବର୍ଫି ଓ ନଡ଼ିଆ ଭୋଗ ଲଗାନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ତୁଳସୀ ଏବଂ ସବୁଜ ରଙ୍ଗର ଫଳକୁ ଭୋଗ ଲଗାନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ସେଓ ଭୋଗ କରନ୍ତୁ। ବିଛା ରାଶିର ବ୍ୟକ୍ତି ଗୁଡ଼ ଏବଂ ଗାଜର ହାଲୁଆ ଭୋଗ ଲଗାନ୍ତୁ। ଧନୁ ରାଶିର ବ୍ୟକ୍ତିମାନେ ବେସନରେ ତିଆରି ହୋଇଥିବା ବର୍ଫିକୁ ଭୋଗ ଲଗାନ୍ତୁ। ମକର ରାଶିର ବ୍ୟକ୍ତିମାନେ ଭଗବାନଙ୍କ ପାଖରେ ଗୋଲାପଜାମୁନ ଏବଂ କଳା ରଙ୍ଗର ଅଙ୍ଗୁରକୁ ଭୋଗ ଲଗାନ୍ତୁ। ସେହିପରି କୁମ୍ଭ ରାଶିର ବ୍ୟକ୍ତିମାନେ ବର୍ଫି, ସେପ୍ଟା ଏବଂ ବେଦନାକୁ ଭୋଗ ଲଗାଇ ପାରିବେ। ମୀନ ରାଶିର ଲୋକମାନେ ମଧ୍ୟ ଭଗବାନ ଶ୍ରୀରାମ ଓ ମାତାଙ୍କ ପାଖରେ ଜିଲାପି ଏବଂ କଦଳୀ ଭୋଗ ଲଗାଇ ପାରିବେ। ଏହିପରି ଭାବେ ଆଜି ମାତାଙ୍କୁ ପ୍ରସନ୍ନ କରିପାରିବେ। Bureau report, K news Odisha.